ରାଜ୍ୟର ସର୍ବପ୍ରଥମ କର୍ପୋରେଟ୍ ହସ୍ପିଟାଲ କଳିଙ୍ଗ ହସ୍ପିଟାଲରେ ମିଳିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା ସେବା। ଖୁବଶୀଘ୍ର କଳିଙ୍ଗ ହସ୍ପିଟାଲରେ ଏକ ସ୍ବତନ୍ତ୍ର କ୍ୟାନସର୍ ୟୁନିଟ୍ ଖୋଲିବାକୁ ଯାଉଛି। ଏଠାରେ ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ନିଦାନ ଏବଂ ଚିକିତ୍ସା ଉପଲବ୍ଧ ହେବ। କଳିଙ୍ଗ ହସ୍ପିଟାଲର ନୂତନ ପରିଚାଳନା ଦାୟିତ୍ୱ ନେଇଥିବା ଡାକ୍ତର ସୀତାକାନ୍ତ ଦାସ ଏହା ଉଲ୍ଲେଖ କରିଛନ୍ତି। ଏବେ ନୂଆ ମ୍ୟାନେଜମେଣ୍ଟ ହାତକୁ ଯାଇଛି କଳିଙ୍ଗ ହସ୍ପିଟାଲର ପରିଚାଳନା ଭାର। ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବାରୁ କଳିଙ୍ଗ ହସ୍ପିଟାଲରେ ସ୍ବତନ୍ତ୍ର କ୍ୟାନସର୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଠାରେ ଗୋଟିଏ ଛାତ ତଳେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କ୍ୟାନ୍ସରର ଚିକିତ୍ସା ଏବଂ ସର୍ଜରୀ ପ୍ରଭୃତି ବ୍ୟବସ୍ଥା କରାଯାଇପାରିବ। କଳିଙ୍ଗ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଡାକ୍ତର ସଞ୍ଜୟ ଦର୍ଶନ ବେହେରା। ଆର୍ମି ମେଡିକାଲ ୱିଙ୍ଗରେ ଲେଫ୍ଟନାଣ୍ଟ ଜେନେରାଲ ପଦବୀରେ ପ୍ରଥମ ଓଡ଼ିଆ ଭାବରେ ଶ୍ରୀ ବେହେରା ଅବସ୍ଥାପିତ ହୋଇଥିଲେ। 2020ରେ ତାଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ମଧ୍ୟ ପ୍ରଦାନ କରାଯାଇଛି।
ନେକ୍ସଟ ଇୟରକୁ 2023ରେ ଆମର ହେବ 400 ବେଡ଼େଡ଼ ହସ୍ପିଟାଲ ହେବାର ପ୍ଲାନ୍ ଅଛି, ଆଉ ପ୍ରାୟ ସେ ଟାଇମ୍ ଭିତରେ ହେଇପାରିବ। ଆଉ ନୂଆ କଥା ଯେଉଁଟା କୁହାହେଲା, ଆହୁରି ନୂଆ କଥା ଯେଉଁ କୁହାହେଲା ହେଲା, cancer is a major major threat to our state and particularly to other states in India. So ଆମେ ମାନେ ଚାହୁଁଛୁ ଯେତେ ଶୀଘ୍ର ପାରିବୁ ଆମର ଗୋଟେ ସ୍ପେଶିଆଲ କ୍ୟାନସର୍ ୟୁନିଟ୍ ଯେମିତି ଆମ କ୍ୟାମ୍ପସରେ ହେବ। ସେଥିପାଇଁ ଆମେମାନେ ଆଜି ଆଜ୍ we talk, ତେଣୁ ସେ କାମ ଆମେ ପ୍ରାୟ ଆଜିଠୁ ଆରମ୍ଭ କରିବା ପାଇଁ ଚାହୁଁଛୁ, ସେଇଟା ଆମର ହେବ।